ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Snake Man Jaga. ତ ବର୍ତ୍ତମାନ ଗୋଟେ କଲ୍ ଆସିଛି, ଆମେ ଅଛୁ, ବଡ଼ ଭାଇ ଜଣେ ଅଛି ଆଉ ମୋ ଦୁଇ ଜଣ ସାଙ୍ଗ ଅଛନ୍ତି। ସେ ବିରିଗଡ଼ ଗୋଟେ କଲ୍ ଆସିଛି, କହୁଛନ୍ତି ହ୍ୟୁଜ୍ ସାଇଜ୍ର କୋବ୍ରା ବୋଲି। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। କୋବ୍ରା କହୁଛନ୍ତି ତ କି ସାପ ତ ମୁଁ ଜାଣିନି, ଜାଗା ଉପରେ ଯାଇ ପହଞ୍ଚିଲେ ଜଣାପଡ଼ିବ କି ସାପ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ଟା ଅଲ୍ରେ ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା, ଦେଖିବା କି ସାପ। ଆଉ ସାପ ତ ଏମିତି ଏବେ ବି ଟିକେ କମ୍ କମ୍ ବାହାରୁଛନ୍ତି, କାରଣ ଏବେ ସିଜନ୍ ଚେଞ୍ଜ ହେଇଗଲାଣି ସାପର। ଏବେ ଅଧିକାଂଶ ର୍ୟାଟ୍ ସ୍ନେକ୍ ହିଁ ବାହାରୁଛନ୍ତି, କୋବ୍ରା କେଉଁ କାଁ ଭାଁ। ତ ସିଏ କହୁଛନ୍ତି ତାଙ୍କ ଟାଙ୍କି ଭିତରେ ପଶିବା, ଟାଙ୍କି ମାନେ ଲାଟ୍ରିନ୍ ଟାଙ୍କି, ପାଣି ଟାଙ୍କି, ପାଣି ଭିତରେ ପଡ଼ିଯାଇଛି, କହୁଛନ୍ତି ବଡ଼ ସାଇଜ୍ ବୋଲି। ଚାଲନ୍ତୁ ଦେଖିବା କି ସାପ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। କି ସାପ ଏବେ କାଇଁ ଆଉ କିଛି ନାହାନ୍ତି, ଯାଇକି ସାପ ଅଛନ୍ତି ନା କି?
ଦେଖିବେ ତ ଭିଡ଼ିଓଟା।
ଗୋଡ଼ ଦେଖିକି।
କାଇଁ? ହଁ।
ସେଟା ସେପଟକୁ ପକେଇ ଦଉନୁ।
ଏଇଟା ପା, ଏଇଟା ଦେଖୁନ, ଏଇଟା
ହୁଁ।
ଏଇଟା ଦେଖୁଛୁ ନା?
ହୁଁ।
ତାକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି, ଓଡ଼ିଆରେ ନାଗ। ତା ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ହ୍ୟୁମାନ୍ ବଡି ଭିତରକୁ ଗଲେ ଘଣ୍ଟେରୁ 45 ମିନିଟ୍ ଟାଇମ୍ ବଞ୍ଚିବା ପାଇଁ। ତ ଯେବେ ବି ସାପ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ, ଝଡ଼ା ଫୁଙ୍କା ଜମା ବିଶ୍ୱାସ କରନ୍ତୁନି। ଆଉ ସାପର କାନ ନଥାଏ। ଲୋକ ଯେଉଁ କୁହନ୍ତି ମନ୍ତ୍ରତନ୍ତ୍ର, ସବୁ ମିଛ କଥା। ସାପଟା ବହୁତ ଦିନ ହେଲା ପଇଲାଣି ତା ଭିତରେ, ସେଥିପାଇଁ ଟିକେ ଏମିତି ହେଇଯାଇଛି।
ଆରେ ପହରଦିନ ଦେଖିଲୁ ବା।
ଓହୋ। ତ ତାକୁ ଆମେ ପ୍ୟାକ୍ କରୁଛୁ, ତାକୁ ନେଇକି ତା ନେଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବୁ।
କିଛି ଖାଇନି। ଆମର ଆଜି କହୁଥିଲେ ଯଦି ନ ପାରି ବାହାର କରିପାରିବେ କରିପାରିବେ, ନହେଲେ ମାରିଦେବେ। କଷ୍ଟ ପାଉଛି ନା ଭିତରେ।
ତାକୁ ଆମେ ପ୍ୟାକ୍ କରିଦେଲୁ, ନେଇକି ତା ନେଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତାକୁ ନେଇକି ଆମେ ତା ନେଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବୁ। ତ ଚାଲନ୍ତୁ ଯିବା, ତାକୁ ଛାଡ଼ିବା। ସେ ଧୋଇଦେବା ଟିକେ, ପାଣି ଟିକେ ଦେବା। ତ କୋବ୍ରା ସ୍ନେକ୍ ଥିଲା, ଟିକେ ହ୍ୟୁଜ୍ ସାଇଜ୍ ଅଛି, ବହୁତ ଦିନ ହେଲା ଟାଙ୍କିରେ ପଡ଼ିକି ଥିଲା। ଅଧିକାଂଶ ରେସ୍କ୍ୟୁର ଏଇ ରିଲିଜ୍ ଟାଇପ୍ରେ ହିଁ ବାଇଟ୍ ହୁଏ। ତ ଏଇଟା ବ୍ୟାଗ୍, କପଡ଼ା ବ୍ୟାଗ୍, ଆ ଭିତରେ ଯେଉଁଟା ଏଇଟା ଦାନ୍ତ ଆରପାର ହେଇଯିବ। ତ ଏଇଠି ଟିକେ ରିଲିଜ୍ କଲାବେଳକୁ ଟିକେ ରିସ୍କି ଫୁଲ୍, ତଥାପି ଦେଖିକି ରିଲିଜ୍ କରିବାକୁ ପଡ଼ିବ। ଏ ଖାଇନି ବୋଲି ଏମିତି ଝଡ଼ି ଯାଇଛି ପୁରା। ଏତେ ସମୟ ବହୁତ ଦିନ ହେଲା ପଡ଼ିଛି ବୋଧେ ଟାଙ୍କିରେ। କାମୁଡ଼ୁଛି। ଏଇଟା ହେଲା ବାଇଟ୍ କରିବ, ରିଏଲ୍ ବାଇଟ୍, ଯେଉଁଟା ଆଁ କରିକି ମାରୁଛି। ତ ତାକୁ ଛାଡ଼ିଦେବା, ରିଲିଜ୍ କରିଦେବା। ବହୁତ ଖରା ହେଉଛି। ସିଆଡ଼େ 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 କୁଆଡ଼େ?
ଯାଇଛି।
ପଡ଼ିଛି ନା ବହୁତ ଦିନ ହେବ। କୁଆ କାମୁଡ଼ିଲା ବିଷ।
ବେଗଟା।
ନା।
ଶଳାଟା ଆସିବ ବୋଧେ। କାମୁଡ଼ିବ କାମୁଡ଼ିବ।
ଭାଇ ବାନା କହୁଛନ୍ତି, ଛାଡୁନି ଜଗାକୁ ସାପଟା, ଏତେ ଭଲ ପାଇ ଯାଇଛି, ଯାହା ହଉ ସେ ତା ଜୀବନ ବଞ୍ଚେଇଛି।
କ୍ୟାମେରାମ୍ୟାନ ସୁଭାଶିଷ ବାନାର୍ଜୀ।
ସୁଭାଶିଷ ବାନାର୍ଜୀ। ଆଜି ମୋ ସାଙ୍ଗେ ରେସ୍କ୍ୟୁ ମେମ୍ବର ଅଛନ୍ତି ରାଜେନ୍ଦ୍ର ଭାଇ, କାନା ସାଙ୍ଗ ଆଉ ବିଟୁ ବସ୍ କ୍ୟାମେରାମ୍ୟାନ୍।
ଯାହା ହଉ ଏତେ ଭଲ ପାଇ ଯାଇଛି ଯେହେତୁ ଜଗା ସାପଟାକୁ ତା ଜୀବନ ବଞ୍ଚେଇକି, ସେଥିପାଇଁ ଜଗା ଉପରେ ବହୁତ ପ୍ରୀତ ସାପଟା।
ତ ସାପ ତା ନ୍ୟାଚୁରାଲ ହାବିଟାଣ୍ଟରେ ଗଲା।
ଆଉ 4 ଦିନ ହେଇଥିଲେ ମରିଯାଇଥାନ୍ତା।
ଆଉ 5 ଦିନ ହେଲେ, 4 ଦିନ ହେଲେ ମରିଯାଇଥାନ୍ତା।
ଏବେ ଖରା ହେଇଛି ବୋଲି ପାନା ଯାଉନି।
କାରଣ ସେ ଖରା ତ ଖରା ଛାଡ଼େ, ଏଇଟା ତ ସେ ପଳେଇବାଟା। ସେ ମାନେ ଏଇନା ଫ୍ରି ପାଉନି ନା, ସେ ଭିତରଟା କେମିତି ଗ୍ୟାସ୍ ଉଡ଼ିଲା କହିଲୁ?
ନା, ସିଏ ତାତିଛି ଦେଖ ସବୁଗୁରା, ସେ ଯାଉନି ସେଥିପାଇଁ ପୁଣି।
ଯିବ ଯିବ ଯିବ, ସେ ଅଟୋମେଟିକ୍। ଆମେ ତାକୁ ଫାଙ୍କା ହେଲେ ସେ ଅଟୋମେଟିକ୍ ହଜିଯିବ କୁଆଡ଼େ, ଜାଣିପାରିବି। ସେ ଆମେ ଚାଲି ଚାଲି ଏଇଠୁ ବୁଲିକି ଆସିବୁ, ଦେଖିବାକୁ ପାଇବୁନି ସବୁ।